ଆଜି ଆମେ ଏଠୁ ବେଲେଶ୍ୱର ମନ୍ଦିର ଆଜି ଆମେ ବୁଲୁ, ଲାଇଟ୍ ଶୋ ଦେଖିବୁ ଆଉ ଘରକୁ ଗଲେ ସ୍କାଏ ସ୍କଟ୍ ଉଡ଼େଇବୁ।
ଆଜି ଆମେ ଯାଉଛେ ବେଲେଶ୍ୱର ମନ୍ଦିର, ଦେଖନ୍ତୁ।
ଚାଲ ଚାଲ ଚାଲ, ଆରେ ଚାଲେ ଚାଲ।
ଦେଖନ୍ତୁ ଆମ ବେଲେଶ୍ୱର ମନ୍ଦିରରେ କେତେ ସୁନ୍ଦର ଆର୍ଟ ହେଇଛି।
ତ ଦେଖନ୍ତୁ ବଢ଼ିଆ କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ କରାଯାଇଛି। ବେଲେଶ୍ୱର ମନ୍ଦିର ଆଉ ସବୁଠୁ ମୋଷ୍ଟ ଆଟ୍ରାକ୍ସନ୍ ହେଉଛି ଓଡ଼ିଶାର ସର୍ବପ୍ରଥମ ଲେଜର ଲାଇଟ୍ ଶୋ, ତା ରୁପିସ୍ 30 20 ରୁପିସ୍। ତ ଷ୍ଟାର୍ଟ ହେବ 7:30ରୁ। ଇଏ ହେଉଛି ଦେଖନ୍ତୁ ବେଲେଶ୍ୱର ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିର, ଆପଣ କେବେ ଦେଖିନଥିବେ। ଚାଲନ୍ତୁ ଆମେ ମନ୍ଦିର ବୁଲି ଦେଖିବା। ତ ଇଏ ଦେଖନ୍ତୁ, ଆଉ ଉପରେ ମନ୍ଦିର ଅଛି।
ଏଠି ଲାଇଟ୍ ଲାଗିବ ରାତି ହେଲେ।
ଚାଲନ୍ତୁ ଗାଇସ୍, ଆମେ ରାମେଶ୍ୱର ମନ୍ଦିର ଦେଖିବୁ।
ତୁ କହିପାରିଲୁନୁ।
ତୁ ରମେଶ୍ୱର।
ସେଇଠୁ।
ଇଏ ହେଉଛି ରାମେଶ୍ୱର ମନ୍ଦିର। ତ ଦେଖନ୍ତୁ,
जगत के ईश है शिव जी, वाले वैर रहित दया करने वाले, गुण स्वरूप है शिव अनुपम। शिव चंडीश परम सुख ज्योति, शिव करुणा के उज्ज्वल मोती, पुण्यात्मा शिव योगेश्वर है।
ବର୍ତ୍ତମାନ ଏବେ ରାମେଶ୍ୱର ମନ୍ଦିର ଦେଖା ସରିଲା। ଏଇଟା ଚାଲିଛି, ଆଉ କ'ଣ କହୁ, ବର୍ତ୍ତମାନ ଆଗକୁ ଯିବା।
ରନିଂ। ଆଉ ଗୋଟେ ରାମେଶ୍ୱର ମନ୍ଦିର।
ଇଏ ହେଉଛି ବିଘ୍ନେଶ୍ୱର ମନ୍ଦିର। ତ ଆପଣ ଦେଖିଲେ ରାମେଶ୍ୱର ମନ୍ଦିର, ଏଗେନ୍ ଆସିଲେ ବିଘ୍ନେଶ୍ୱର ମନ୍ଦିର ଦେଖନ୍ତୁ। ହଁ,
शिव की महिमा शिव का पंकज चरण समाना, शिव पाए
ଏବେ ବିଶ୍ୱେଶ୍ୱର ଦର୍ଶନ କରେ। ଏବେ ନେକ୍ସଟ ଯିବା ଆମେ ତ୍ରମ୍ବକେଶ୍ୱର। ଦେଖନ୍ତୁ ଏ ଜାଗା।
ତ୍ରୟମ୍ବକେଶ୍ୱର।
लिंग अग्नि की ज्योत, लिंग से ही पाताल है, वरुण का स्रोत, लिंग से।
ତ ବର୍ତ୍ତମାନ ଆମେ ତିନିଟା ଶିବ ମନ୍ଦିର ଦର୍ଶନ କଲେ, ରାମେଶ୍ୱର, ବିଶ୍ୱେଶ୍ୱର ଆଉ ଇଏ ହେଉଛି ତ୍ରମ୍ବକେଶ୍ୱର।
ତ୍ରମ୍ବକେଶ୍ୱର।
ନେକ୍ସଟ ଆମେ ଉପରକୁ ଯିବା, ଚାଲନ୍ତୁ ଦେଖିବା ଗଣେଶ ମନ୍ଦିର ଉପରକୁ ଦେଖିଯିବା, ଚାଲନ୍ତୁ। ଇଏ ହେଉଛି ଗଣେଶ ମନ୍ଦିର।
छाया को रंगे। प्यारी सुन लो अर्ज हमारी स्वामी, सुन लो।
ପାର୍କ ଭିତରଟା ଇଏ। ଏବେ ଠିଆ ହେଲେ ପାର୍କ।
ଦେଖନ୍ତୁ ବେଲେଶ୍ୱର ମନ୍ଦିର। ତ ଆଖରେ ଆମର ଡ୍ୟାମ୍, ଭଞ୍ଜନଗର ଡ୍ୟାମ୍। ଦେନ୍ ଆସିଲା ତଳେ ଆମର ପାର୍କ ଅଛି। ତ ଉପରେ ସାଇଟ୍ ସିନ୍ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା, ଏଠି ଆମର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହେଇଛି, ତ ଦେଖିଦିଅନ୍ତୁ।
ଧରିଲେ ହବ।
ଇଏ ହେଉଛି ବେଲେଶ୍ୱର ମନ୍ଦିର, ଦେଖନ୍ତୁ।
ସବୁ। ସାର୍, ଆଜି ଟିକେ ମନ ନାହିଁ
ହୁଁ।
କେନା ରିତା।
ତ ଆପଣ ଦେଖିଲେ ବେଲେଶ୍ୱର ମନ୍ଦିର। ତ ବର୍ତ୍ତମାନ ଆମେ ଦେଖିଯିବା, ଚାଲନ୍ତୁ ଦେଖିବା ଶିବଙ୍କ ଷ୍ଟାଚୁ ଦେଖିବା, ଚାଲନ୍ତୁ।
ଆମର ଓଡ଼ିଶାର ସବୁଠୁ ହାଏଷ୍ଟ ଶିବଙ୍କର ଫଟୋ ଦେଖନ୍ତୁ।
ଇଏ ହେଉଛି ଆମର ସବୁଠୁ ବଡ଼ ଷ୍ଟାଚୁ ଓଡ଼ିଶାରେ ଆଉ ଆର ହାଇଟ୍ ହେଉଛି 61 ଫିଟ୍ ଆଉ ଇଏ 2013ରେ ଏ ଷ୍ଟାଚୁକୁ ବନା ହେଇଥିଲା।
ଏଇ ଜାଗାଟି ହନୁମାନ ମନ୍ଦିର ତିଆରି ହେଉଛି, ବର୍ତ୍ତମାନ କାମରେ ଚାଲିଛି।
ଇଏ ଦେଖନ୍ତୁ, ଆମର ଏଇଠି ଗୋଟେ ଜାଗାରେ ଜ୍ୟୋତିର୍ଲିଙ୍ଗ ବନା ହେଇଛି।
ଏ ହେଉଛି ଓମକାରେଶ୍ୱର ଚା
ଶ୍ରୀ ମଲ୍ଲିକାର୍ଜୁନ,
ମଲ୍ଲିକାର୍ଜୁନ,
ଶ୍ରୀ ଭୀମଶଙ୍କର,
ଭୀମଶଙ୍କର,
ଶ୍ରୀ ଘୃଷ୍ଣେଶ୍ୱର, ଇଏ ହେଉଛନ୍ତି ଶ୍ରୀ ତ୍ରୟମ୍ବକ,
ତ୍ରମ୍ବକେଶ୍ୱର, ନାସିକ,
ଇଏ ହେଉଛି ଶ୍ରୀ କାଶୀ ବିଶ୍ୱନାଥ,
କାଶୀ ବିଶ୍ୱନାଥ ନାଇଁ, ନାଗେଶ୍ୱର,
ଇଏ ହେଉଛନ୍ତି ଶ୍ରୀ ନାଗେଶ୍ୱର, ଇଏ ହେଉଛନ୍ତି ଶ୍ରୀ ରାମେଶ୍ୱରମ,
ରାମେଶ୍ୱର,
ଇଏ ହେଉଛନ୍ତି ଶ୍ରୀ କେଦାରନାଥ, ଇଏ ହେଉଛି ଶ୍ରୀ ବୈଦ୍ୟନାଥ।
କେଦାରନାଥ, ବୈଦ୍ୟନାଥ,
ନକଲି ସାପ,
ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ମହାକାଳେଶ୍ୱର,
ମହାକାଳେଶ୍ୱର,
ନକଲି ସାପ, ନକଲି ସାପ।
ଇଏ ହେଉଛି ଶ୍ରୀ ସୋମନାଥ।
ସୋମନାଥ। ତ ଆଗକୁ ଗଲୁନୁ। ତ ଏଠି କିଛି ଦୋକାନ ପାଇଯିବେ। ନେକ୍ସଟ ଆମେ ଦେଖିଲେ ଏବେ ଶିବଙ୍କ ଷ୍ଟାଚୁ। ଦେନ୍ ଯିବା ଚାଲନ୍ତୁ ଆଉ ଗୋଟେ ନୂଆ ଜାଗା ଦେଖେ, ଗୋଟେ ନୂଆ ଜାଗା ନେଇକି ଯାଉଛୁ ଆମେ। ଇଏ ହେଉଛି ରଥଯାତ୍ରା ଟାଇମ୍ର ତିନୋଟି ରଥ, ସେଇ ଚକ ତିନିଟା ଭଳି ରଖାଯାଇଛି ଏଠି। ଚାଲନ୍ତୁ ଦେଖିବା, ତାଳଧ୍ୱଜ, ନନ୍ଦିଘୋଷ, ରଥ ଯାକ ରଖାଯାଇଛି। ଚାଲ ଆମେ ଦେଖିବା। ଏଇ ସେ ଜାଗା ଦେଖନ୍ତୁ,
ଇଏ ହେଉଛି ଆମର ତାଳଧ୍ୱଜ ଆଉ ଇଏ ହେଉଛି ଆମର ନନ୍ଦୀ।
ନନ୍ଦିଘୋଷ।
ଇଏ ହେଉଛି ସବୁଠୁ ଲାଷ୍ଟ ଚକ।
ଆରେ ସେଟା ତୁ କାମକୁ ନୁହେଁ ସେଟା।
ଇଏ ହେଉଛି ଚନ୍ଦ୍ରଶେଖର ମନ୍ଦିର।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର।
ଆହ ଆହ ଆହ, ଏ ଦେଖନ୍ତୁ ମୟୂର ବେଲେଶ୍ୱର ଅଛି। ଆହ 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 ଆହ। ରୁହନ୍ତୁ।
ଆଉ ଟିକେ ବଡ଼ ହେଲେ ଭଲ ଦେଖାଯିବ ନା? ହୁଁ। ହଁ।
ତ ଦେଖନ୍ତୁ, ଆମେ ତ ଦେଖିଲେ ଶିବ ପ୍ରତିମା ଦେଖିଲେ, ବେଲେଶ୍ୱର ମନ୍ଦିର ଦେଖିଲେ, ରାମେଶ୍ୱର, ବିଶ୍ୱେଶ୍ୱର, ତ୍ରୟମ୍ବକେଶ୍ୱର। ତ ବର୍ତ୍ତମାନ ଆମେ ଏପଟ ସାଇଡ଼ ଆସିଛୁ। ଏଇଟା ଆମର ଅଛି ବେଲେଶ୍ୱର ପାଠାଗାର ଆଉ ଭୋଗ ମଣ୍ଡପ। ଇଏ ଆମ ଶିବୁ ଭାଇ। ତ ଏବେ ଦେଖିବା ସେଇଟା ଦୁଇଟା ମନ୍ଦିର ଅଛି। ତ ଚାଲନ୍ତୁ ସେ ଦୁଇଟା ମନ୍ଦିର ଆମେ ଦର୍ଶନ କରିବା। ଶିବୁ, ଦୌଡ଼ି ଦୌଡ଼ି ଚାଲେ। ଇଏ ହେଉଛି କାର୍ତ୍ତିକେଶ୍ୱରଙ୍କ ମନ୍ଦିର। ଇଏ ଦେଖିଲେ କାର୍ତ୍ତିକେଶ୍ୱର ମନ୍ଦିର। ତ ବର୍ତ୍ତମାନ ଆମେ ଦେଖିବା ଅନ୍ନପୂର୍ଣ୍ଣା ମା। ତ ଚାଲନ୍ତୁ। ଶିବୁ, ଶିବୁ, ଇଆଡ଼େ ନା, ଡ୍ୟାନ୍ସ ଟିକେ କରିଦେ। ଢେଙ୍କି ଚିକା ଢେଙ୍କି ଚିକା। ତ ଲାଇଟ୍ ଆହୁରି ବହୁତ ଭଲ ଦେଖାଯିବ।
ଏବେ ଲାଇଟ୍ ଲାଗିନି ବର୍ତ୍ତମାନ।
ତ ଆପଣଙ୍କୁ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବୁ।
ହ୍ୟାଲୋ ଗାଇସ୍, ଇଏ ହେଉଛି ମାନେ ଲାଇଟ୍ ଭ୍ୟୁ, ମାନେ ସମୁଦ୍ର ମନ୍ଥନ ଯେଉଁ ଷ୍ଟାଚ୍ୟୁଟା ଥିଲା ସେଇଟାର ଲାଇଟ୍ ଭ୍ୟୁ ଇଏ।
ବର୍ତ୍ତମାନ ଏବେ ଦେଖିବା ଓଡ଼ିଶାର ସର୍ବପ୍ରଥମ ଶିବ ପ୍ରତିମା ଉପରେ ଲେଜର ଲାଇଟ୍ ଶୋ।
ଓକେ।
ଶିବୁ, ଦେଖିବୁନି କି?